ଏ ବୁଢା ହେଲାଣି, ତମର ଆହୁରି ଝଳି ପଡୁଛି ରସ। ତତେ ଆଉ କେହି ମିଳିଲେନି, ମୋରି ମାଇକିନାକୁ ଆଖେଇଛୁ। ଏଇ ଶାଳୀ ମାଇକିନା, ଚାଲ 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 ଚାଲ। ଆରେ।
ଏ ରସ ଝରିନି ରେ, ଏ ରସ ନଈ ଭଳିଆ ଝରିକିରି ବହିଯିବ। ଆଉ ଏ ହଳଦୀ ଲାଗିଛି ମାନେ ତୋ ସ୍ତ୍ରୀ ଦେହରେ ହଳଦୀ ଲଗେଇବାଟା ଥୟ। ଆଜି ପୁରା ମାହେନ୍ଦ୍ର ବେଳା।
ରୀନା, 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 ଆରେ କୁଆଡେ ଗଲ? ଶୁଭୁନି?
କଣ ହେଲା? କାଇଁ ବଡ ପାଟିଟା କରୁଛ?
ଏତେ ଜୋରେ ଚିଲେଇ ଡାକୁଛି, ଶୁଭୁନି? ହାଁ? ଖାଲି ବୁଢା କଥା ଭାବୁଥବ ଆଉ।
କି ବେଧୁଆ ଲୋକଟା କିଏ, କଥା କଥା ଖାଲି ସିଆଡେ କଣ ମାରି ଯାଉଛ?
କୁଆଡକୁ ମାଡ଼ିଯିବି? ହାଁ? ବୁଢା କଥା କେଞ୍ଚି ହେଇଯାଉଛି। ହାଁ, ବୁଢା ନା ଶୁଣିକି ଖାଲି କୁତୁ କୁତୁ ଲାଗୁଥବ ଆଉ।
ତମକୁ ବାହା ହେଇ ମୁଁ ବହୁତ ବଡ ଭୁଲ କରିଦେଲି। ଆଉ କାହାକୁ ବାହା ହେଇଥିଲେ ଭଲରେ ଶାନ୍ତିରେ ରହିଥାନ୍ତି।
ମୁଁ ଜାଣିଛି ବା, ତମ ମନ ସେଇଠି।
ବେଶୀ ପାଟି କରନି କହିଦଉଛି। ଇଚ୍ଛା ପାଇଲେ ଖାଅ, ନହେଲେ ବାହାରେ ଫୋପାଡ଼ି।